ଦୀର୍ଘ ବର୍ଷ ପରେ ହେବ ଘର ବାହୁଡ଼ା। 1947ରେ ପାକିସ୍ତାନରୁ ଭାରତ ପଳାଇ ଆସିଥିଲେ ରୀନା। 90 ବର୍ଷୀୟ ରୀନା ଏବେ ପାକିସ୍ତାନ ଫେରିବେ। 1947ରେ ଏକ ଦଙ୍ଗା ସମୟରେ ରୀନା 15 ବର୍ଷ ବୟସରେ ସେତେବେଳର ପାକିସ୍ତାନ ରାୱଲପିଣ୍ଡିରେ ଥିବା ଘର ଛାଡ଼ିଥିଲେ। ତାଙ୍କ ଭାଇ ଭଉଣୀ ତାଙ୍କୁ ହିମାଚଳ ପ୍ରଦେଶର ସୋଲାନରେ ଛାଡ଼ି ଦେଇଥିଲେ। ଦଙ୍ଗା କମିବା ପରେ ସେ ଘରକୁ ଫେରିବେ ବୋଲି ଆଶା ରଖିଥିଲେ, ହେଲେ ଫେରିପାରିନଥିଲେ। ସେ ଭାରତରେ ହିଁ ରହିଯାଇଥିଲେ। ଆଉ ଆଜି 75 ବର୍ଷ ପରେ ସେ ପାକିସ୍ତାନରେ ଥିବା ନିଜ ଘରକୁ ଫେରିବେ। ବର୍ତ୍ତମାନ ରୀନାଙ୍କର ବୟସ 90 ପାର କଲାଣି। ଏବେ ପୁନେରେ ରହୁଛନ୍ତି ରୀନା। ହେଲେ ଏବେ 7 ଦଶକ ପରେ ଫେରିବା ପରେ ଗୁରୁଗ୍ରାମରେ ରହୁଥିବା ରୀନାଙ୍କ ଝିଅ ସୋନାଲି ଗତବର୍ଷ ତାଙ୍କର ଭିସା ପାଇଁ ଆବେଦନ କରିଥିଲେ, ମାତ୍ର ତାହା ପ୍ରତ୍ୟାଖ୍ୟାନ ହୋଇଥିଲା। 2 ବର୍ଷ ପୂର୍ବରୁ ଏକ ଭିଡିଓ ସେୟାର କରିଥିଲେ। ଏହି ଭିଡିଓରେ ପାକିସ୍ତାନର ଜଣେ ସାମ୍ବାଦିକ ରୀନାଙ୍କ ଭିଡିଓ ଦେଖିଥିଲେ। ପରେ ଏହି ଭିଡିଓ ପାକିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ହିନା ରାବନି ଖାରଙ୍କ ନଜରକୁ ଆସିଥିଲା। ଏହାପରେ ରୀନାଙ୍କୁ 90 ଦିନିଆ ଭିସା ପ୍ରଦାନ କରାଯାଇଥିଲା। ଆସନ୍ତା ଜୁଲାଇରେ ରୀନା ପାକିସ୍ତାନ ଯିବେ। ସେଠାରେ ସେ ଫେସବୁକ୍ ମାଧ୍ୟମରେ ଯୋଡ଼ି ହୋଇଥିବା ସମସ୍ତ ଲୋକଙ୍କୁ ଭେଟିବେ। ଫିଲ୍ମ ବଜରଙ୍ଗୀ ଭାଇଜାନ ଚଳଚ୍ଚିତ୍ର ପରି ମୁନିଙ୍କୁ ପାକିସ୍ତାନରୁ ଆସିବାରେ ଯେପରି ଜଣେ ସାମ୍ବାଦିକ ସାହାଯ୍ୟ କରିଥିଲେ, ଠିକ୍ ସେହିପରି ରୀନାଙ୍କୁ ମଧ୍ୟ ଜଣେ ସାମ୍ବାଦିକ ସାହାଯ୍ୟ କରିଛନ୍ତି। Bureau report, rising Odisha.